ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଶିକ୍ଷାୟତନରେ ଶିକ୍ଷାର୍ଥୀମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ସହ ସେମାନଙ୍କ ଅନୁସନ୍ଧିତ୍ସୁ ମନୋଭାବକୁ ବିକଶିତ କରାଇ ସେମାନଙ୍କୁ ବିଜ୍ଞାନ ପ୍ରତି ଆକୃଷ୍ଟ କରି କୁନି ବୈଜ୍ଞାନିକ ସୃଷ୍ଟି କରିବା ଉଦ୍ଦେଶ୍ୟ ନେଇ ଶିକ୍ଷା ବିଭାଗର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ପକ୍ଷରୁ ବିଦ୍ୟାଳୟ ସ୍ତରରେ ବିଜ୍ଞାନ ମେଳାର ମହତ୍ତ୍ୱ ରହିଛି। ଶିକ୍ଷା ବିଭାଗ ପକ୍ଷରୁ ପ୍ରତି ସ୍କୁଲ ଶିକ୍ଷାର୍ଥୀଙ୍କୁ ଏଥିରେ ଜଡ଼ିତ କରାଇ କ୍ଲଷ୍ଟର, ବ୍ଲକ, ଜିଲ୍ଲା, ରାଜ୍ୟ ସ୍ତରରେ ବିଜ୍ଞାନ ମେଳାର ଆୟୋଜନ ସହ ସେମାନଙ୍କୁ ଉତ୍ସାହିତ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ବ୍ଲକ ଅନ୍ତର୍ଗତ ଏସ୍ ଗୋପାଳପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆଜି ସାନଖେମୁଣ୍ଡି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାର ଆୟୋଜିତ ହୋଇଯାଇଛି। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ସୌଜନ୍ୟରୁ ଆୟୋଜିତ ଏହି ବିଜ୍ଞାନ ମେଳାରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା କୁମାରୀ ବାଡ଼ତିଆ ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲିଙ୍ଗରାଜ ସ୍ୱାଇଁ, ବ୍ରିଗେଡିୟର ଅରୁଣ ପ୍ରସାଦ ପାଢ଼ୀ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ବିଆରସିସି ରାମଚନ୍ଦ୍ର ପଣ୍ଡା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ବିନୀତା ମିଶ୍ର, ଶ୍ରୀମତୀ ରୀତାଞ୍ଜଳି ରଥ, ପି ରାମଚନ୍ଦ୍ରପୁର କ୍ଲଷ୍ଟର ସିଆରସିସି ଦିଲ୍ଲୀପ କୁମାର ପ୍ରଧାନ ତଥା ଏସ୍ ଗୋପାଳପୁର ସମିତି ସଭ୍ୟ ଶ୍ରୀ ନାରାୟଣ ପ୍ରଧାନ, ପୂର୍ବତନ ସରପଞ୍ଚ ଶ୍ରୀ ନିରାକାର ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବାବୁ ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ସୀମାଞ୍ଚଳ ପ୍ରଧାନ, ବ୍ରହ୍ମପୁର ସିଟି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପନ୍ନଗ ଭୂଷଣ ମାଝୀ ଏବଂ ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ଶ୍ରୀ ଲକ୍ଷ୍ମୀ ନାରାୟଣ ମହାରଣା ପ୍ରମୁଖ ମଞ୍ଚାସୀନ ରହିଥିଲେ। ମଞ୍ଚାସୀନ ଅତିଥିଙ୍କ ପକ୍ଷରୁ ନିଜ ନିଜ ଅଭିଭାଷଣରେ ଶିକ୍ଷାର୍ଥୀଙ୍କୁ ବିଜ୍ଞାନ ପାଠର ଆବଶ୍ୟକତା ସହ ସାଧାରଣ ଭିତ୍ତିଭୂମିର ବିକାଶରେ ଏହାର ଉପଯୋଗିତା ନେଇ ଅନୁପ୍ରାଣିତ କରାଯାଇଥିଲା। ଆୟୋଜିତ ଏହି ବିଜ୍ଞାନ ମେଳାରେ ମାଧ୍ୟମିକ ବର୍ଗର ଶିକ୍ଷାର୍ଥୀମାନଙ୍କ ପକ୍ଷରୁ 51ଟି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀଙ୍କ ପକ୍ଷରୁ 110ଟି ଏବଂ ପ୍ରାଥମିକ ବିଦ୍ୟାଳୟ ଶିକ୍ଷାର୍ଥୀ ତରଫରୁ 50ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଧାର୍ଯ୍ୟ ଚୟନ କମିଟିଙ୍କ ପକ୍ଷରୁ ଏଥିମଧ୍ୟରୁ ସର୍ବାକୃଷ୍ଟ ଚାରିଗୋଟି ପ୍ରକଳ୍ପକୁ ମନୋନୀତ କରାଯାଇ ଏହାକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶନୀରେ ଭାଗ ନେବା ପାଇଁ ଚୟନ କରାଯାଇଥିଲା। ବିଜ୍ଞାନ ମେଳାରେ ଏସ୍ ଗୋପାଳପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ସାନଖେମୁଣ୍ଡି ଓ ଧରାକୋଟ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସିଆରସିସି ଯୋଗଦେଇ କାର୍ଯ୍ୟକ୍ରମର ସଫଳ ରୂପାୟନରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।